ବୌଦ୍ଧ ଜିଲ୍ଲା ମନମୁଣ୍ଡା ପ୍ରାଣୀ ଚିକିତ୍ସାଳୟରେ ମିଳୁନାହିଁ ଉତ୍ତମ ସେବା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡା ପ୍ରାଣୀ ଚିକିତ୍ସାଳୟ ଡାକ୍ତରଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସରକାରଙ୍କ ପକ୍ଷରୁ ଗାଈ ପାଳନ କରୁଥିବା କୃଷକମାନଙ୍କୁ ଗୋରୁ ଗୁହାଳ ଯୋଗାଣ କରୁଥିବା ନେଇ ଏକ ଯୋଜନା ଥିବାବେଳେ ଉକ୍ତ ଯୋଜନାରେ ପାତର ଅନ୍ତର କରି ଗୋରୁ ଗୁହାଳ ଯୋଗାଇଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟେ ଠିକ୍ ସମୟରେ ଭ୍ୟାକ୍ସିନର ଅବହେଳା ଯୋଗୁଁ ଅନେକ କୃଷକଙ୍କ ଗୋରୁଗାଈ ମୃତ୍ୟୁବରଣ କରୁଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଗୋରୁ ପାଳକ। ଆଉ ଏକ ସଙ୍ଗୀନ ଅଭିଯୋଗ ଆସିଛି, ଡାକ୍ତର ମହାଶୟ ଠିକ୍ ସମୟରେ ପ୍ରାଣୀ ଚିକିତ୍ସାଳୟକୁ ଆସୁନଥିବା ବେଳେ ଅନ୍ୟପଟେ କିଛି ହାତଗୁଞ୍ଜନା ନ ଦେଲେ ଡାକ୍ତର ମହାଶୟ କୌଣସି କାମ କରିବା ପାଇଁ ନାରାଜ ବୋଲି ଅଭିଯୋଗ ହୋଇଛି।
ଭେଟେନାରୀର 200 ମିଟର ପାଖରେ ଆମର ଘର ଥିଲେ ବି କୌଣସି ପ୍ରକାର ଭ୍ୟାକ୍ସିନ୍ ନାଇଁ ହେବା, ଇଏ AI ବି ନାଇଁ କରବା। ଚାଷୀ ବହୁତ ହଇରାଣ ହଉଛନ୍। ଭିଏସ୍ କେତେବେଳେ ରହିବାର ନାହିଁ। ଯେବେ ବି ଆସୁଛନ୍, ରାତି 8 ବଜେ ଅଫିସ୍ ଖୋଲା ହଉଛେ, ଆଉ ସକାଳୁ କେବେ ଖୋଲବାର ନାହିଁ ଅଫିସ୍। ଆଉ ଯେ ପିଅନ୍ ସବୁ ଟ୍ରିଟମେଣ୍ଟ କରୁଛି। ସେଥିର୍ଲାଗି ଆମର ବହୁତ ଅସୁବିଧା ହଉଛେ, ଗାଈ ଦାମରେ ସବୁ ମରୁଛନ୍। ସେଥିର୍ଲାଗି।
ମନ ଇଚ୍ଛା ଚିକିତ୍ସାଳୟକୁ ଆସୁଥିବା ବେଳେ ପିଅନ ହାତରେ ପ୍ରାଣୀ ଚିକିତ୍ସାଳୟ ଚାଲୁଥିବା ନେଇ ନଜର ରହିଅଛି।
ମିଟିଂରେ କହିଲେ ଯେ କଲେକ୍ଟର ଗାଈ ଗୁହାଳ କାହାକୁ ଲାଞ୍ଚ ଦେବନି ଆର୍ ଗୁହାଳ ସମସ୍ତେ ପାଇବ, କିନ୍ତୁ ଯେନ୍ମାନେ 7 ପଟରୁ ଅଧିକା ରଖିଛନ୍ ସେମାନଙ୍କର ଆଗ ହେବ, ଆଉ ଯେନ୍ମାନେ 7 ପଟରୁ ଆହୁରି ଜହ ରଖିଛନ୍ 25-30 ପଟ ଲେଖେନ୍ ସେମାନଙ୍କୁ ଫେଚ୍ ଫେଚ୍ କରି ଦିଆହେବ ବୋଲିକିରି କହିଲେ। କିନ୍ତୁ ସେଟା ଆମେ ଶୁଣବାକେ ପାଇଲୁ ଯେ ଭେସ୍ ଆଜ୍ଞା ଲାଞ୍ଚ ନେଇଛନ୍ ଆଉ ସେ ଅନ୍ୟ ଲୋକମାନଙ୍କୁ ଯାହାର ଗାଈ ନାଇଁନ, କାହାର କଂକ୍ରିଟ୍ ହେଇଛେ, ସେମିତି ଲୋକମାନଙ୍କୁ ସବୁ ବଣ୍ଟନ କରିଛନ୍। ଆମେ ସେ କିଛି ସରକାରଙ୍କ କଥା, କଲେକ୍ଟରଙ୍କ କଥା ଅନୁସାରେ ଆମେ କିଛି ଆଉ ସୁବିଧା ପାଇଲୁ।
ଉକ୍ତ ସମସ୍ତ ସମସ୍ୟାର ସମାଧାନ ଓ ଉକ୍ତ ଡାକ୍ତରଙ୍କୁ ଖୁବ୍ ଶୀଘ୍ର ବଦଳି କରିବା ନେଇ ପ୍ରଶାସନକୁ ଅନୁରୋଧ କରିଛନ୍ତି ଚାଷୀ। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।